ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆମ୍ଭେମାନେ ମେଷ, ବୃଷ, ମିଥୁନ, କର୍କଟ ରାଶିର ସମ୍ବନ୍ଧରେ କଥା କହିସାରିବା ପରେ ବା ସେ ବ୍ୟକ୍ତିର ସଫଳତା କିଭଳି ଭାବରେ ହେବ, ଆପଣମାନେ ଯଦି ଦେଖିନାହାନ୍ତି ଆମର ଭାବ ଦିବାକର ଚ୍ୟାନେଲରେ ବା ଏହି ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଆଜି କର୍କଟ ରାଶି ପରେ ଆମେ ସିଂହ ରାଶିର କଥା ଆପଣମାନଙ୍କୁ କହିବୁ। ସିଂହ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଭିଡ଼ିଓକୁ ଭାରି ଜରୁରୀ ତାଙ୍କ ପାଇଁ, ତ ନିଶ୍ଚିନ୍ତ ଭାବରେ ସେମାନେ ଦେଖନ୍ତୁ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ତ ଆପଣ ସଫଳତା ପାଇଁ, ନିଜର ଭାଗ୍ୟକୁ ବଦଳାଇବା ପାଇଁ ସୂର୍ଯ୍ୟଙ୍କୁ ପ୍ରତିଦିନ ଆପଣ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ରବିବାର ଦିନ ସୂର୍ଯ୍ୟଙ୍କୁ ଆପଣ ଜଳ ସହିତ କ୍ଷୀର ମିଶାଇ, ତା ସହିତ କିଛି ଖସା ବା ରାଶି ମିଶାଇ ଯଦି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି, ଆପଣଙ୍କର ଭାଗ୍ୟ ସ୍ୱତନ୍ତ୍ର ରୂପେ ବଦଳିଯାଏ, ରୋଗ ଦୁଃଖ କଷ୍ଟ ଦୂର ହୋଇଥାଏ। ସୂର୍ଯ୍ୟଙ୍କ ଆରାଧନା କ୍ରମେ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରାଶିର ବିଷ୍ଣୁ। ତେଣୁ ଯୁଆଡ଼େ ଆପଣ ଯାଉଛନ୍ତି ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆଉ ସୂର୍ଯ୍ୟଙ୍କୁ ଜଳ ପ୍ରତିଦିନ ଦେବା ବେଳେ ଆପଣ ନିଶ୍ଚିନ୍ତ ଭାବରେ ନିଜର ମନ କଥା ସୂର୍ଯ୍ୟଦେବଙ୍କୁ କୁହନ୍ତୁ, ଯାହା ବା ଆପଣଙ୍କର ବାଧାବିଘ୍ନର କଥା ମଧ୍ୟ ସୂର୍ଯ୍ୟଙ୍କୁ ଆପଣମାନେ ସେଇଠି ପ୍ରାର୍ଥନା ସ୍ୱରୂପ ଆପଣ ଜଣାଇ ପାରନ୍ତି। ତେଣୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଆପଣମାନେ ନିଶ୍ଚିନ୍ତ ଆରାଧ୍ୟ ଦେବତା ଆପଣ ବିଷ୍ଣୁଙ୍କୁ ସ୍ମରଣ ମଧ୍ୟ କରିପାରିବେ। ନିଶ୍ଚିନ୍ତ ଏକାଦଶୀ ଦିନ ପଦ୍ମ ଫୁଲଟିଏ ଆପଣଙ୍କର ଜଗନ୍ନାଥ ମନ୍ଦିର ବା ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆପଣ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। ରାଶିର ଶୁଭ ରଙ୍ଗ ହେଉଛି ସୁନେଲି ରଙ୍ଗ ବା ଗୋଲ୍ଡେନ କଲର। ତେଣୁ ଆପଣ ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ସେମାନେ ସୁବର୍ଣ୍ଣକୁ ହାତରେ ଧାରଣ କରନ୍ତୁ, ସୁନା ମୁଦି ଧାରଣ କରନ୍ତୁ। ଜୀବନ ପାଖରେ ସୁନା ନାହିଁ, କିଛି ନାହିଁ, କିନ୍ତୁ ଆପଣଙ୍କର ତମ୍ବା ମଧ୍ୟ ସୁନା ରଙ୍ଗର ଧାରଣ କଲେ ଏହା ବହୁତ ଲାଭପ୍ରଦ ହୋଇଥାଏ। ଶୁଭ ଅଙ୍କ ହେଉଛି 5। ଯେଉଁମାନେ ସିଂହ ରାଶି ବ୍ୟକ୍ତି, ସେମାନଙ୍କର ଶୁଭ ଅଙ୍କ ହେଉଛି 5। 5 ଅଙ୍କକୁ ଗୁରୁତ୍ୱ ଦିଅନ୍ତୁ। ଗାଡ଼ିର ନମ୍ବର 5 ହେବା ନିହାତି ଦରକାର, ବା ସବୁ ଅଙ୍କ ମିଶି ଯେମିତି 5 ହେଉଥିବ ସେମିତି ଆପଣ ମଧ୍ୟ କରିପାରିବେ। ଘର ନମ୍ବର ମଧ୍ୟ ଆପଣ 5, ପ୍ଲଟ୍ କିଣିବେ 5 ନମ୍ବରରେ, ଅର୍ଥାତ୍ ଏଇଭଳି ଭାବରେ ଯଦି ଆପଣଙ୍କ ରବିବାର, ମଙ୍ଗଳବାର, ଗୁରୁବାର ଯଦି 5 ତାରିଖ ପଡ଼ିଗଲା, ଜାଣନ୍ତୁ ଏହା ଅପୂର୍ବ ସଂଯୋଗ ବୋଲି ବିଚାର କରନ୍ତୁ। ରବିବାର, ଗୁରୁବାର, ମଙ୍ଗଳବାର ଯଦି 5 ତାରିଖ ପଡ଼ୁଛି, ଆପଣ ଯେକୌଣସି କାର୍ଯ୍ୟ କରିବେ ସିଂହ ରାଶି ବ୍ୟକ୍ତିମାନେ ଶୁଭ ହିଁ ଶୁଭ ହୋଇଥାଏ। ଏହି ରାଶି ବ୍ୟକ୍ତିମାନେ ସ୍ୱତନ୍ତ୍ର କ୍ଷଣକୋପୀ ହୋଇଥାନ୍ତି, କିନ୍ତୁ ଯେଉଁ କାର୍ଯ୍ୟ ସେମାନେ ଜିଦ୍ ଧରନ୍ତି ନିଶ୍ଚିନ୍ତ ତାଙ୍କର ସଫଳତା ସେମାନେ ନିଶ୍ଚିନ୍ତ ଅର୍ଜନ କରନ୍ତି। ଆଉ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ଜିରୋରୁ ହିରୋ ହୋଇଥାନ୍ତି। ଭାଗ୍ୟ ବହୁତ ବଦଳିଯାଏ ତାଙ୍କର, ହଠାତ୍ ପରିବର୍ତ୍ତନ ଆସେ, କାହିଁକି ନା ତାଙ୍କ ଉପରେ ସର୍ବଦା ଈଶ୍ୱରଙ୍କ କୃପା ଥାଏ। ସେମାନେ ବହୁତ ପରିବାରର ଚିନ୍ତା କରନ୍ତି। କିନ୍ତୁ ଦୁଃଖଦ ଖବର, ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟ ପାଇଁ ଯେତେ ଯାହା କଲେ ବି ପରିଶେଷ ସେମାନେ ନିନ୍ଦା ହିଁ ଶୁଣନ୍ତି। ଆଉ ସେମାନଙ୍କୁ ପ୍ରକୃତ ଭଲ ପାଇବା ଯାହାଠୁ ସେ ଇଚ୍ଛା କରନ୍ତି ତାଠାରୁ ପ୍ରାପ୍ତି ହୋଇପାରେ ନା। ଇଚ୍ଛା କରୁଥିବେ ଏଇ ଲୋକ ମୋତେ ସ୍ନେହ କରନ୍ତା, ଭଲ ପାଆନ୍ତା, କିନ୍ତୁ ସେତିକି ବିଲକୁଲ ପ୍ରାପ୍ତି ହେଇପାରିବେ। ସେଥିପାଇଁ ଆପଣଙ୍କ ମନ ଉଦାସ ରହିବ, ଯାହା କଲେ ବି ନିନ୍ଦା ମିଳିବ। ତ ଇଏ ହେଉଛି ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ତ ନିଜେ ଯାହା କରନ୍ତି ଅନୁତପ୍ତ ହୁଅନ୍ତି, ଆଉ ନିଜେ ମଧ୍ୟ ଦୁଃଖ କରନ୍ତି। କାହାକୁ କିଛି କଥା କହିଦେଲେ ଆପଣ ନିଜ ଭିତରେ ଘାଣ୍ଟି ଚକଟି ହୁଅନ୍ତି, ସେଇ ଲୋକକୁ ଆପଣ କ୍ଷମା ପ୍ରାର୍ଥନା କରନ୍ତି। ଇଏ ହେଉଛି ସିଂହ ରାଶିର ବିଶେଷ ମହତ୍ଵ। ଆଉ ତା ସହିତ ସିଂହ ସବୁବେଳେ ସିଂହ ବୋଲି ଜଣେ ଜଣେ କୁହନ୍ତି। ତେଣୁ ନିଶ୍ଚିନ୍ତ ଏମାନେ କାହା ପାଖରେ ନଇଁବାକୁ ସ୍ୱୀକାର କରନ୍ତି ନାହିଁ। ଆଉ ତା ସହିତ ଆପଣମାନେ ବହୁତ କାର୍ଯ୍ୟରେ ଆପଣ କ'ଣ କରନ୍ତି ନା ଅଗ୍ରଭର ହୁଅନ୍ତି, କିନ୍ତୁ ଏହି 2024ରେ ବହୁତ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତା ଦ୍ୱାରା ଆପଣଙ୍କର କାର୍ଯ୍ୟରେ କୌଣସି ଭାବରେ ସଫଳତା ଅର୍ଜନ କରିପାରୁନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ପ୍ରତିଦିନ ସୂର୍ଯ୍ୟ କିରଣ କିଭଳି ଭାବରେ ଘରେ ପଡ଼ିବ ସେଇଭଳି ଭାବରେ ଆପଣ କ'ଣ କରନ୍ତୁ ନା ଝରକା କବାଟ ସକାଳୁ ଉଠିବା ମାତ୍ରେ ଖୋଲି ଦିଅନ୍ତୁ, ସୂର୍ଯ୍ୟକିରଣ ପ୍ରବେଶ କରନ୍ତୁ। କାହିଁକିନା ଆପଣ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଭକ୍ତି କରନ୍ତୁ। ଆଉ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚୟ ଭାବେ କିଛି ଅସହାୟ ଦରିଦ୍ରମାନଙ୍କୁ ଯଦି ଦାନ କରନ୍ତି, ତାଙ୍କର ସଫଳତା ନିଶ୍ଚିନ୍ତ ଭାବରେ ହେବ। ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ସେଇ ଦାନ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ନିଶ୍ଚିନ୍ତ ସ୍କ୍ରିନରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଯଦି ଆମ ଦ୍ୱାରା ସେ ଅସହାୟ ରୋଗୀମାନଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଆଉ ଆପଣମାନେ ଯଦି କଲ୍ କରନ୍ତି, ଆମେ ଦେବୁ ଆପଣଙ୍କୁ ଫୋନ୍ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଆପଣଙ୍କ ଦାନ ରାଶି ପଠାଇ ପାରିବେ, ଯାହାଦ୍ୱାରା ଆମେ କରିଥିବା ଆମ୍ବୁଲାନ୍ସରେ କିଛି ଅସହାୟ ରୋଗୀଙ୍କୁ ସହଯୋଗ କରୁ। ତ ସେଥିପାଇଁ ଆପଣଙ୍କ ଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତ ଆମେ ମଧ୍ୟ ଆପଣଙ୍କ ଦାନ କେଉଁ କାର୍ଯ୍ୟ ଲାଗୁଛି ତାର ମଧ୍ୟ ଭିଡ଼ିଓ ଭାବ ଦିବାକର ଚ୍ୟାନେଲରେ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବା, ପକେଇକି ଆପଣମାନେ ମଧ୍ୟ ଦେଖିପାରିବେ। ତ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।